ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଉତ୍କଳ ଶିବଶକ୍ତି ମନ୍ଦିରର ପୂଜକ ସଂଘଙ୍କ ଦ୍ୱାରା କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଗୋବିନ୍ଦ ମନ୍ଦିର ଝୁଲଣ ମନ୍ଦିରରେ ଥିବା ସିଦ୍ଧେଶ୍ୱରଙ୍କର ନିକଟରେ ଏକ ଜିଲ୍ଲାସ୍ତରୀୟ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଓ ବାଙ୍କି ଅଞ୍ଚଳର ଶୈବ ପୂଜକମାନେ ଉପସ୍ଥିତ ଥିଲେ। ଏହି ସଭାରେ ଆଗାମୀ ଦିନରେ ହେବାକୁ ଥିବା ବ୍ରତପୂର୍ଣ୍ଣ ଓ ଦୀକ୍ଷିତ ବିଷୟରେ ଆଲୋଚନା କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ସଭାପତି ପରମ ଶୈବ ଶ୍ରୀଯୁକ୍ତ ମାନସ ରଞ୍ଜନ ରଣା, ରାଜ୍ୟ ସଂସ୍କୃତି ସମ୍ପାଦକ ଶ୍ରୀଯୁକ୍ତ ଦେବୀଦତ୍ତ ମହାପାତ୍ର, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ରଙ୍କ ସହିତ ଜିଲ୍ଲା ମୁଖପାତ୍ର ଶ୍ରୀ ବିରୂପାକ୍ଷ ରଣା, ଉପସଭାପତି ରାକେଶ ମହାପାତ୍ର, ଶ୍ରୀ ପୀତବାସ ରଣା, ବିବିନ୍ଦ୍ର କୁମାର ରଣା ଓ ସହ ସମ୍ପାଦକ ଗୟାଧର ରଣା, ପରିଚାଳକ ସଦସ୍ୟ ସୁନୀଲ ମହାପାତ୍ର, ଅନନ୍ତ ରଣା, ଆଠଗଡ଼ ବ୍ଲକର ସମ୍ପାଦକ ପ୍ରକାଶ ରଣା, ଦୀନବନ୍ଧୁ ରଣା ଓ ବିପିନ ବିହାରୀ ମହାପାତ୍ରଙ୍କ ସହିତ ଅନ୍ୟ ସାଧାରଣ ସଦସ୍ୟ ମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।